କନିକା, କୀର୍ତ୍ତି କିରାୟିନୀ, ଗୁରୁ ଗମ୍ଭୀରା, ଗୁରୁ ବିରାଜା, ସୁଜଳା ସୁଫଳା ସର୍ବତଳକୁ ନେଇ ଗଠିତ ମୋର ଛବିଳ ଉତ୍କଳ। ନାରୀ ଜାୟା, ନାରୀ ଜନନୀ, ନାରୀ ଭଗିନୀ ତଥା ଗୃହଲକ୍ଷ୍ମୀ। ସଂସାରର କଲ୍ୟାଣ ପାଇଁ ତାର ଜନ୍ମ। ସେ ସୁଖର ଅମୃତକୁ ତା ସନ୍ତାନମାନଙ୍କୁ ବିତରଣ କରି ଆନନ୍ଦରେ ପାନ କରିଥାଏ। ସମଗ୍ର ନାରୀକୁ ଆମେ ଏତେ କଷ୍ଟ ଯନ୍ତ୍ରଣା ଦେଇ ତାଙ୍କୁ ସମାଜରେ ପରିଗଣିତ କରୁନାହାନ୍ତି। ମୁଁ ତ କହିବି, ନାରୀ ସାଜେ କେବେ ନୈସାଜ୍ୟ, ସାଜେ ପୁଣି ନିଆଁ। ନାରୀ ସାଜେ ନୈସାଜ୍ୟ, ସାଜେ ପୁଣି ନିଆଁ। କେବେ ସାଜେ ସେ ବିନାଶିନୀ, କେବେ ସାଜେ ସେ ଧୂଆଁ, କେବେ ସାଜେ ବିନାଶିନୀ, କେବେ ସାଜେ ନିଆଁ। ପ୍ରଥମେ ମୁଁ କହିବି, ଯଦି ମୁଁ ଏଇଖିଣା ମହାଭାରତର କଥା କହିବି, ତାହେଲେ ମାତା ଦ୍ରୌପଦୀଙ୍କୁ ଭାରତ ସଭାରେ ବସ୍ତ୍ରହରଣ କରାଯାଇଥିଲା। ମାନ୍ୟବର, କେମିତିକା ଲୋକ ଥିଲେ ସେମାନେ, ଯେଉଁମାନେ କି ଜୁଆରେ ହାରି ଯାଉଥିଲେ ତ ଆଉ କେତେବେଳେ ଅନ୍ୟ ପାଇଁ ଜୀବନ ଦେବାକୁ ପଛାଉ ନଥିଲେ, ଅନ୍ୟ ପାଇଁ ଜୀବନ ଦେବାକୁ ପଛାଉ ନଥିଲେ। ଆପଣମାନେ ପନ୍ଥୀ ତ ଶୁଣିଥିବେ, ଆମ ଦେଶ ପ୍ରଗତି କରୁଛି, ଆମ ଭାରତ ପ୍ରଗତି କରୁଛି। ତରାଜୁର ଗୋଟିଏ ପାର୍ଶ୍ୱରେ ଭାରତରୁ ଜାମ୍ମୁ କାଶ୍ମୀର ଉଚ୍ଛେଦର ଘଟଣା ତ ଆଉ ଗୋଟେ ପଟେ ରାମରାଜ୍ୟର ଗଠନ, ଗୋଟେ ପଟେ ଜାତି ଜନଜାତି ପଛୁଆ ବର୍ଗର ଜନଜାତି ପାଇଁ ସ୍ଥାନ ସଂରକ୍ଷଣ ତ ଆଉ ଗୋଟେ ପଟେ ଜାତିଆଣ ମନୋଭାବ ଦୂରୀକରଣର ନାରା, ଗୋଟେ ପଟେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତାର ନାରା ତ ଆଉ ଗୋଟେ ପଟେ ଅସହ୍ୟ ନିର୍ଭୟା ବଳାତ୍କାର ବୃଦ୍ଧି ଉପରେ ବୃଦ୍ଧି। ଆପଣମାନଙ୍କର ସେହି ବଳାତ୍କାର କଥା ତ ମନେ ଥିବ, 16 ଡିସେମ୍ବର 2012। ମାନ୍ୟବର, ତାକୁ କିଏ ହାତକୁ କିଏ ଭିଡ଼ିଥିଲା ତ ଆଉ କିଏ ତା ମୁହଁରେ ହାତ ଦେଇଥିଲା ତ ଆଉ କିଏ ତା ଓଢ଼ଣୀ ଭିଡୁଥିଲା। ମାନ୍ୟବର, ସେ ରାତି କଣ ଏତେ ଅନ୍ଧାର ଥିଲା କି ତାକୁ କେହି ଦେଖିପାରିଲେ ନାହିଁ? ସେ ରାତି କଣ ଏତେ ସୁନସାନ ଥିଲା କି ତାକୁ କେହି ଶୁଣିପାରିଲେ ନାହିଁ? ସେ ଚିତ୍କାର କରୁଥିଲେ, ମତେ ବଞ୍ଚାଅ, ମତେ ବଞ୍ଚାଅ। ଯଦି ଆମେ ସମାଜରେ ସେହି ଅସାମାଜିକ ମାନଙ୍କୁ ପ୍ରଶ୍ନ କରୁଛନ୍ତି ଯେ କି ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କୁ ଦଣ୍ଡ ନ ଦିଆଯାଏ, ଆମକୁ ଗୋଟେ ପ୍ରଶ୍ନ ଉପରେ ପ୍ରଶ୍ନ କରାଯାଉଛି କି କାହିଁକି ଆମେ ରାତି ଅଧରେ ଗୋଡ଼ ବାହାରକୁ କାଢିଥିଲୁ, କାହିଁକି ଆମେ ଛୋଟ ଛୋଟ ଡ୍ରେସ୍ ପିନ୍ଧିଥିଲୁ, କାହିଁକି ଆମେ ଏଟା କଲୁ, କାହିଁକି ଆମେ ସେଟା କଲୁ। ସେମାନେ କିଏ ମାନ୍ୟବର, ଆମ ଚରିତ୍ର ଉପରକୁ ପ୍ରଶ୍ନ ଉଠେଇବା ପାଇଁ ସେମାନେ କିଏ? କଣ କୁହାଯାଉଛି ନା, ନାରୀର ଜନ୍ମ ଚୁଲି ମୁଣ୍ଡକୁ ନାରୀ, ନାରୀ ତାର ନାରୀ କିଛି କରିପାରିବନି। ତାହେଲେ ଆମେ ଯଦି ଏଇଖିଣା ଦ୍ରୌପଦୀଙ୍କ କଥା କହିବା, ଦ୍ରୌପଦୀଙ୍କୁ କାହିଁକି ବସ୍ତ୍ରହରଣ କରାଯାଇଥିଲା? ସେ କଣ ଗୋଟେ ନାରୀ ନଥିଲା କି? ମୁଁ ଯଦି ଏବେ ଯଦି ଆମେ ଇତିହାସର ପୃଷ୍ଠାକୁ ତନ୍ନ ତନ୍ନ କରି ଦେଖିବାନି, ତାହେଲେ ବହୁତ ନାରୀ ସେମିତି ବାହାରିବେ। ପ୍ରଥମେ IPS କିରଣ ବେଦୀ, ସିଏ ବି ତ ଜଣେ ନାରୀ ଥିଲେ ନା। ଏବେ ସର୍ବପ୍ରଥମ ଉଦାହରଣ ହେଉଛନ୍ତି ଆମର ମାତା ଦ୍ରୌପଦୀ ମୁର୍ମୁ। ସିଏ ବି ତ ରାଷ୍ଟ୍ରପତି ହେଇପାରୁଛନ୍ତି। ସେ କଣ ପୁଅଙ୍କ ଠାରୁ କମ୍ କି? ଯଦି ପୁଅ ରାଷ୍ଟ୍ରପତି ହେଇପାରୁଛି, ପ୍ରଧାନମନ୍ତ୍ରୀ ହେଇପାରୁଛି, ତାହେଲେ କାହିଁକି ଗୋଟେ ନାରୀ ହେଇପାରିବ? ନାରୀ ଦେହରେ କଣ ଅଭାବ ଅଛି? ନାରୀକୁ ଆମେ ଅବଳା, ଦୁର୍ବଳା, କାହିଁକି ଅସହ୍ୟ ନିର୍ଭୟ, ତାକୁ ଅସହ୍ୟ ନିର୍ଭୟ ବୋଲି ଭାବୁଛନ୍ତି? ଯେତେବେଳେ ଗୋଟେ ନାରୀ ସମାଜରେ ଅଗ୍ରଣୀ କରୁଛି, ତାହେଲେ ଏଇ ଅସାମାଜିକ ମାନେ ତାକୁ ବଳାତ୍କାର କରୁଛନ୍ତି କାହିଁକି ମାନ୍ୟବର, କାହିଁକି? ମୁଁ ଏତିକି କହି ମୋ ବକ୍ତବ୍ୟରୁ ବିରାମ ନେଉଛି।